ଆଜି ବିଶ୍ୱ ପାଳୁଛି ସପ୍ତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। କରୋନା ଯୋଗୁଁ ଯୋଗ ଦିବସ ପୂର୍ବ ଭଳି ପାଳିତ ହେବନି, ତଥାପି ଲୋକଙ୍କ ଭିତରେ ଯୋଗକୁ ନେଇ ଉତ୍ସାହ ପରିଲକ୍ଷିତ ହୋଇଛି। କରୋନାକୁ ମାତ୍ ଦେବା ପାଇଁ ଯୋଗ ବିଶେଷ ଭାବରେ ସହାୟକ ହେଉଥିବାରୁ ଏଥିପ୍ରତି ଉତ୍ସାହ ବଢ଼ିବାରେ ଲାଗିଛି। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥତା ପାଇଁ ଯୋଗ। ଭାରତରେ ଯୋଗର ଆରମ୍ଭ, କିନ୍ତୁ ବିଶ୍ୱବ୍ୟାପୀ ଧୀରେ ଧୀରେ ଯୋଗର ଗ୍ରହଣୀୟତା ବଢ଼ିବାରେ ଲାଗିଛି। ଶରୀର ସୁସ୍ଥ ପାଇଁ ଯୋଗ ପ୍ରାଣାୟାମ ଉପରେ ସମସ୍ତେ ଗୁରୁତ୍ୱାରୋପ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରି ଯୋଗର ଉପାଦେୟତା ବିଷୟରେ ପରାମର୍ଶ ଦେଇଛନ୍ତି। ଏପରିକି କରୋନା କାଳରେ ଶ୍ୱାସକ୍ରିୟାକୁ ସଠିକ୍ ରଖିବା ପାଇଁ ଡାକ୍ତରମାନେ ମଧ୍ୟ ଯୋଗକୁ ଗୁରୁତ୍ୱ ଦେଉଛନ୍ତି, ଯୋଗ ପାଇଁ ପରାମର୍ଶ ଦେଉଛନ୍ତି। ସବୁ ବୟସ ବର୍ଗର ଲୋକେ ଯୋଗ କରିପାରିବେ ଏବଂ ଆଧ୍ୟାତ୍ମିକତାବାଦ ସହିତ ଯୋଗ ଜଡ଼ିତ ହୋଇ ରହିଛି। ମୁନି ଋଷିଙ୍କ ସମୟରୁ ଶହ ଶହ ବର୍ଷ ତଳୁ ଭାରତରେ ଯୋଗ ପ୍ରାଣାୟାମ ଉପରେ ଗୁରୁତ୍ୱ ଦିଆଯାଇଛି। 2014ରେ ଯୋଗକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବରେ ଆଜିର ଦିନକୁ ମିଳିତ ଜାତିସଂଘ ଦ୍ୱାରା ସ୍ୱୀକୃତି ଦିଆଯାଇଛି ଏବଂ ସାରା ବିଶ୍ୱରେ ଆଜିର ଦିନକୁ ବା ଜୁନ୍ 21କୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ମଧ୍ୟ ଯୋଗାଭ୍ୟାସ କରାଯାଇଛି। କେମିତି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଆଜି ବିଭିନ୍ନ ବୟସ ବର୍ଗର ଲୋକେ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଯୋଗକୁ ଗୁରୁତ୍ୱ ଦିଆଯାଉଛି। ଯୋଗ ଦିବସରେ ଯୋଗ ପ୍ରାଣାୟାମ କରାଯାଉଛି। କେମିତି ରହିଛି ଆଜି ମାଷ୍ଟର କ୍ୟାଣ୍ଟିନ୍ରେ ଯୋଗ?
ଦେଖନ୍ତୁ, ଆଜି ଯେଉଁ ସପ୍ତମ ଆନ୍ତର୍ଜାତିକ ଯୋଗ ଦିବସ ଅଛି, ସେହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ତାଙ୍କର ଯେଉଁ ସଭାପତି ଅଛନ୍ତି ବାବୁ ସିଂ, ତାଙ୍କ ନେତୃତ୍ୱରେ ଏଠି ଅନେକ ଯୁବକ, ମହିଳା ଯୋଗ କରୁଛନ୍ତି ସକାଳୁ। ଏବଂ ସେମାନେ ଯୋଗର ଯେଉଁ ଉପାଦେୟତା ଅଛି, ଯାହା ଆପଣ କହୁଥିଲେ, ପ୍ରଧାନମନ୍ତ୍ରୀ ଯେଉଁଭଳି କହିଥିଲେ ଯେ ଆଜି ଆମେ ବହୁ ଆଡ଼ମ୍ବର ସହକାରେ ଆକୁ ସାମାଜିକ ଭାବରେ ହୁଏତ ପାଳନ କରିପାରୁନୁ, କିନ୍ତୁ ଆକୁ ସମସ୍ତେ ଯୋଗକୁ ଭଲ ପାଉଛନ୍ତି ପୃଥିବୀ ଯାକ। ଆପଣ ଜାଣିଛନ୍ତି, ଗତକାଲି ନ୍ୟୁୟର୍କରେ 3000 ଲୋକ ମିଳିତ ହୋଇଥିଲେ କେବଳ ଏଇ ଯୋଗର ପ୍ରସାର ପାଇଁ, କାରଣ ଯାହା ଶାରୀରିକ, ମାନସିକ, ଆତ୍ମିକ ସବୁ ଭିତରେ ଗୋଟେ ସମନ୍ୱୟ ରଖେ। ଆଉ ବର୍ତ୍ତମାନ ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ, କୋଭିଡ଼ ଗୋଟେ ମହାମାରୀ, ଏ ସମୟରେ ଯେଉଁ ଫୁସଫୁସକୁ ଅଧିକ ଭାବରେ ଏ ଭାଇରସ ଆକ୍ରମଣ କରୁଛି, ସେବେଳେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଦିଗରେ ନିଶ୍ଚିତ ଭାବରେ ଯୋଗର ଗୋଟେ ବଡ଼ ମହତ୍ତ୍ୱ ରହିଛି ବୋଲି, ଉପାଦେୟତା ରହିଛି ବୋଲି ଡାକ୍ତରମାନେ କହୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଯେଉଁ ଜିଲ୍ଲା ବିଜେପି ସଭାପତି ଅଛନ୍ତି ବାବୁ ସିଂ, ତାଙ୍କୁ ପଚାରିବା। ସାର୍, ଆପଣ ଆଜି ସକାଳୁ ଯୋଗ କରୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଭାରତବର୍ଷର ପରିଚୟ ଇଞ୍ଜିନିୟର, ଡାକ୍ତର ନୁହନ୍ତି। ପୁରୁଣା କାଳରୁ ଭାରତବର୍ଷର ପରିଚୟ ଥିଲା ଆଧ୍ୟାତ୍ମିକତା। ଭାରତବର୍ଷ ସାରା ବିଶ୍ୱକୁ ଯୋଗର ବାର୍ତ୍ତା ଦେଇଛି, ଯୋଗ ଶିଖେଇଛି। ପ୍ରାଚୀନ କାଳରୁ ଆମର ମୁନି ଋଷିମାନେ ଯୋଗ କରି, ଧ୍ୟାନ କରି ଶହ ଶହ ବର୍ଷ ବଞ୍ଚୁଥିଲେ। ଖାଦ୍ୟ ଛାଡ଼ି ଦେଉଥିଲେ, ପାଣି ଛାଡ଼ି ଦେଉଥିଲେ, କେବଳ ଯୋଗ ସାଧନା କରି ଶହ ଶହ ବର୍ଷ ବଞ୍ଚୁଥିଲେ। ଆଜିର ଯୁବ ସମାଜ ପାଇଁ ମୋର ଏଇଆ ବାର୍ତ୍ତା, ପୁଣି ଥରେ ସେ କଥାକୁ ଦୋହରାଇବାକୁ ପଡ଼ୁଛି। ଯେତେବେଳେ ସାରା ପୃଥିବୀ ଆଜି ରୋଗାକ୍ରାନ୍ତ ହେବାକୁ ବସୁଛି, କରୋନା ମହାମାରୀ, ସେଇଭଳି ବହୁ ରୋଗ ଆସୁଛି, ତାକୁ ଦୂର କରିବା ପାଇଁ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବାର୍ତ୍ତା ଦେଇଛନ୍ତି, ଏକ ଆହ୍ୱାନ ଦେଇଛନ୍ତି, ସାରା ପୃଥିବୀ ଯୋଗ କରୁ। ଯୋଗ ଦ୍ୱାରା ମଣିଷ ନିରୋଗ ରହିବ ଏବଂ ଶ୍ରେଷ୍ଠ ସମାଜ ଗଠନ କରିବ, ଏକ ନିରୋଗ ସମାଜ ଗଠନ କରିବ ଏବଂ ଶ୍ରେଷ୍ଠ ଭାରତବର୍ଷ ଯୋଗ ଦ୍ୱାରା ହେଇପାରିବ। ଆଜିର ଦିନରେ ଏତିକି ମୋର ବାର୍ତ୍ତା।
ଆପଣ ଦେଖିବେ, ଆମେ ଯୋଗଗୁରୁ ଅଛନ୍ତି ଅଶ୍ୱିନୀ ପ୍ରଧାନ, ତାଙ୍କଠୁ ଜାଣିବାକୁ ଚାହିଁବା। ସାର୍, ଆପଣ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି ଜଣେ ଟ୍ରେନର ଭାବରେ, ଏଇ ବର୍ତ୍ତମାନ କରୋନା ସମୟରେ ଏହା କେତେ ଉପାଦେୟ ହେବ?
ଆଜ୍ଞା, ମୁଁ ଅଶ୍ୱିନୀ ପ୍ରଧାନ। ଆମର ଆଜିର ଆନ୍ତର୍ଜାତିକ ଯୋଗ ଦିବସ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହାକୁ ଜାତିସଂଘରେ ପାସ୍ କରେଇକିରି ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଥିପାଇଁ ଏହାର ମାନ୍ୟତା ପାଇଯାଇଛି। ମୋଦିଜୀ ଜଣେ ଆଧ୍ୟାତ୍ମବାଦୀ ପ୍ରଧାନମନ୍ତ୍ରୀ ଭାବରେ ସୁପରିଚିତ ସାରା ବିଶ୍ୱରେ, ଭାରତରେ କେବଳ ନୁହଁ। ତାଙ୍କରି ଯୋଗୁଁ ଆଜି ଆମର ଏ ଯୋଗର ପ୍ରସାର ପ୍ରଚାର ଲାଭ କରିଛି। ଆଉ ଏ ଯୋଗ ଦ୍ୱାରା ଆମ ଭାରତ ହେଉଛି ଗୋଟେ ଆଧ୍ୟାତ୍ମିକର ଦେଶ। ଯୋଗ, ପ୍ରାଣାୟାମ ଏସବୁ ଆମେ ଆକୁ ପ୍ରଚଳନ କଲେ, ସବୁଦିନ ଅଭ୍ୟାସ କଲେ, ଆଜିର ଯେଉଁ ମହାମାରୀ ଉପୁଜୁଛି, କରୋନା ଭଳିଆ ଯେଉଁ ଆସୁଛି ବା ଆସିବ, ତାକୁ ପ୍ରତିରୋଧ କରିବା ପାଇଁ ଯୋଗ ହିଁ ପ୍ରଧାନ ଔଷଧି। ଏଠି କୌଣସି ଏଲୋପାଥି, ହୋମିଓପାଥିର।
ସାର୍, ଆମେ ପ୍ରଶ୍ନ, ଆପଣ ଆଜି କି କି ଆସନ ସବୁ ଶିକ୍ଷା ଦେଉଥିଲେ ବା ପ୍ରାଣାୟାମ କ'ଣ କରୁଥିଲେ?
ଆଜି ଆମେ ପ୍ରାଣାୟାମ, ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଭ୍ରମରୀ, ବିଭିନ୍ନ ପ୍ରକାର ସୂକ୍ଷ୍ମ ବ୍ୟାୟାମ, ଏସବୁ ଯୋଗ ଉପରେ ଆମେ ଏଠି ଅଭ୍ୟାସ କରୁଥିଲୁ। ଏ ଯୋଗ ମାଧ୍ୟମରେ ଆମର ଶରୀର କ୍ରିୟାଶୀଳ ହେବ, କୌଣସି ପ୍ରକାର ରୋଗ ଆମକୁ ଆକ୍ରମଣ କରିବ ନାହିଁ। ସେ ଏହାକୁ ଅଭ୍ୟାସ କଲେ ସ୍ୱାମୀ ରାମଦେବଜୀଙ୍କର ପଦ୍ଧତି ଅନୁସାରେ ଆମର ଜୀବନଟା ସୁଖମୟ ହେବ ଏବଂ ଆମେ ଏକ ଯୁକ୍ତିଯୁକ୍ତ ସୁଶାସନ କରି ଦେଶକୁ ପରିଚାଳନା କରିପାରିବା।
ତ ଆପଣ ଶୁଣୁଥିଲେ ଯେମିତି ସମସ୍ତେ କହୁଥିଲେ ଯେ ଯୋଗ ଦ୍ୱାରା ଆମର ଯେଉଁ ପ୍ରାଣାୟାମ ହେବ, ଯାହାଦ୍ୱାରା ଆମର ଯେଉଁ ଶ୍ୱାସକ୍ରିୟାରେ ବହୁ ସଞ୍ଚାଳନ ହେବ, ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ବର୍ତ୍ତମାନ କରୋନା ସମୟରେ ଯେଉଁ ଶ୍ୱାସକ୍ରିୟା ଗୋଟେ ବଡ଼ ସମସ୍ୟା ହେଇଛି, ଯେଉଁଭଳି ଭାବରେ ଭାଇରସ୍ ଫୁସଫୁସକୁ ଅଧିକ ଆକ୍ରମଣ କରୁଛି, ସେ କ୍ଷେତ୍ରରେ ଯୋଗର ବଡ଼ ଉପାଦେୟତା ରହିଛି, ଏହା ସମସ୍ତଙ୍କର ମତ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।